କୋର୍ଟରୁ ଉଠିଯିବ ମାମଲା, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ବହୁ ଦିଗନ୍ତ ଅନେକ ଦିନ ଧରି ଲାଗି ରହିଥିବା ସୁପରଷ୍ଟାର ଓଲିଉଡ଼ ହିରୋ ଅଭିନେତା ଅନୁଭବ ମହାନ୍ତି ଏବଂ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲା ବର୍ତ୍ତମାନ ସମୟରେ ଖୁବଶୀଘ୍ର ହେବ ସମାଧାନ। ତେବେ ପୂର୍ବରୁ କୋର୍ଟ ବର୍ତ୍ତମାନ ସମୟରେ ହେଉଛି ଶେଷ ଜେରା ଏବଂ କୋର୍ଟରେ ଆଉ କେବେ ବି କୋର୍ଟରେ ହାଜର ହେବେନି ବର୍ଷା ଅନୁଭବ। ଆଉ କୋର୍ଟ ଶୁଣାଇ ତାଙ୍କ ବର୍ତ୍ତମାନ ସମୟରେ ଶେଷ ରାୟ। ତେବେ ଯାହା ଜଣାପଡ଼ୁଛି, ଆଗକୁ କୋର୍ଟଙ୍କ ରାୟ କୁଆଡ଼େ ବର୍ଷା ଅଭିନେତା ଅନୁଭବ ମହାନ୍ତିଙ୍କ ସପକ୍ଷରେ ହେବେ ବୋଲି ଏବେ ସମସ୍ତ ଫ୍ୟାନ୍ସ ମାନେ କହୁଥିବାର ଜଣାପଡ଼ୁଛି ଏବଂ ସମସ୍ତେ କହୁଛନ୍ତି କୋର୍ଟ କୁଆଡ଼େ ଶୁଣିବେ ତାଙ୍କ ଶେଷ ନିଷ୍ପତ୍ତି ଏବଂ ନିଷ୍ପତ୍ତି କୁଆଡ଼େ ବର୍ଷା ଅନୁଭବଙ୍କର ଭଲ ଖବର ହେବ। ଯାହା ଜଣାପଡ଼ୁଛି କି ଭଲ ଖବରଟି ପୁଣି ଥରେ ବର୍ଷା ଅନୁଭବ ଏକାଠି ହୋଇପାରନ୍ତି। ଦର୍ଶକ ବନ୍ଧୁ, ଦେଖାଯାଉ ଆଗକୁ କ'ଣ ହେଉଛି। ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏକାଠି ହେଉଛନ୍ତି ନା ପୁଣି ଥରେ ସେମାନେ ଆଗାମୀ ଦିନମାନଙ୍କରେ କୋର୍ଟକୁ ପୁଣି ଥରେ ତାରିଖ ପରେ ତାରିଖ ଗଡ଼ି ଚାଲୁଛି। ଏହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତ ଲୋକମାନେ, ଓଡ଼ିଶାର ଲୋକମାନେ ଅନେଇ ରହିଥିବାର ଜଣାପଡ଼ୁଛି।